ଜଣେ ବାଇକ୍ ଚୋରକୁ ପୋଲିସ ଥାନାରୁ ଛାଡ଼ି ଦେଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, ମୟୁରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଅଧୀନ ନରସଣ୍ଢା ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଇକ୍କୁ ଜଣେ ଚୋର ଚୋରି କରି ନେଇ ପଳାଉଥିଲା। ହେଲେ ଗ୍ରାମବାସୀମାନେ ଗୁଡ଼ାଇ ଗୁଡ଼ାଇ ଚୋର ଜଣକୁ ଧରିବା ପରେ ଘାଗରବେଡ଼ା ପୁଲିସକୁ ଜିମା ଦେଇଥିଲେ। ପରେ ଥାନାରୁ ଚୋର ଜଣକ ଚମ୍ପଟ ମାରିଥିବା ଖବର ପାଇ ଗ୍ରାମର ଶତାଧିକ ଲୋକମାନେ ଥାନାରେ ପହଞ୍ଚି ପୁଲିସ ଚୋରକୁ ଛାଡ଼ି ଦେଇଥିବା ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ। ଆଉ ୟାରି ଭିତରେ କିଛି ଉତ୍ତ୍ୟକ୍ତ ଲୋକମାନେ ପୁଲିସ ଗାଡ଼ିକୁ ଭଙ୍ଗାରୁଜା କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ଖବର ପାଇବା ପରେ କରଞ୍ଜିଆ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ବି ଏପର୍ଯ୍ୟନ୍ତ ପରିସ୍ଥିତି ଶାନ୍ତ ପଡ଼ିନଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।